ଜୟ ଜଗନ୍ନାଥ। ଆଉ ସବୁ ଭଲ ତ? ତ ଆଜି ଆମେ କଥା ହେବା ଗାଁର କିଛି ଅଗାଣ୍ଡିଆ ଅଖଣ୍ଡ ରାଣ୍ଡୁଆଙ୍କ ବିଷୟରେ, ଯେଉଁମାନଙ୍କର କି ଛୋଟ ପିଲାଙ୍କୁ ଦେଖିଲେ ତାଙ୍କ ଗାଣ୍ଡିରେ ଗୋଟେ ଅଲଗା ଲେବୁଲର ନିଆଁ ଲାଗିଯାଏ। କାମ ତ ଟଙ୍କାର ନଥାଏ, କିନ୍ତୁ ମନେ ମନେ ବହୁତ ପଣ୍ଡିତ ଭାବନ୍ତି। ଏମାନେ ମନେ ମନେ କ'ଣ ଭାବନ୍ତି କହିଲ? ବର୍ତ୍ତମାନ ଏମାନେ ସବୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟରେ ପିଜି PhD କରିସାରିଛନ୍ତି। ତ ଗାଁରେ ଯେଉଁ ଚାଣ୍ଡା ବଚାକୁ ଦେଖିଲେ, ପୁଅ ଆଇଲୁ ଆଡ଼େ, ଆମ ଚିହ୍ନି ପାରୁଛୁ? ସତେ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ। ଯଦି ଚିହ୍ନି ନ ପାରିଲୁ କହିଲୁ, ପଚାରିବ, ଆଉ ପୁଅ ତମ ବାପା ନାଁ କ'ଣ? ଅମକ। ଆଚ୍ଛା, ତମେ ଅମକଙ୍କ ପୁଅ? ଆରେ କେଡ଼େ ବଡ଼ ହେଇଗଲାଣି କିରେ। ତମେ ଯେତେବେଳେ ଛୋଟ ଛୋଟ ହେଇଥିଲ, ତମ ଘରକୁ ଯିବା ଆସିବା କରୁଥିଲୁ, ମାନେ ତମ ଆଖି ଉଠିଲା ଦିନଠୁ ଏ ଲୋକର ମୁହଁ ଦେଖିନଥିବ। କ'ଣ ନା ଛୋଟ ଛୋଟ ହେଇଥିଲ, ତମ ଘରକୁ ଯିବା ଆସିବା କରୁଥିଲ। ଯେମିତି ସେମିତି କରିକି ଚିହ୍ନା ଦେଇଦେବେ। ତାପରେ କୋଶ୍ଚିନ୍ ପଚାରିବା ଷ୍ଟାର୍ଟ କରିବେ। ଯେଉଁ କୋଶ୍ଚିନ୍ଟା କି ଅଲଗା କେଉଁଠୁ ଶୁଣିକି ଆସିଥିବେ, ଆନ୍ସର୍ ଜଣାଥିବ, କିନ୍ତୁ ଆନ୍ସର୍ଟା କେମିତି ସଲ୍ଭ ହେବ କି କେମିତି ବାହାରିବ ସେଇଟା ଜଣାନଥିବ। ଆଉ ତାପରେ ସେଠୁ ପଚାରିବେ, ଆଉ ପୁଅ କ୍ଲାସ୍ରେ ତାହେଲେ କେମିତି କ'ଣ ପଢ଼ାପଢ଼ି ଚାଲିଛି? ମାନେ ତମକୁ ଏ କୋଶ୍ଚିନ୍ଟା କେମିତି ଲାଗୁଥାଇପାରେ ମୁଁ ଜାଣିନି, କିନ୍ତୁ ମୋତେ ସବୁଠୁ ବାଜେ ଲାଗେ, ସଂସାରର ସବୁଠୁ ବାଜେ କୋଶ୍ଚିନ୍ ଯଦି ଥାଏ ଏଇ କୋଶ୍ଚିନ୍ଟା। ନା ଶଳାକୁ ନିଜକୁ ଭଲ କହିପାରିବୁ ନା ନିଜକୁ ଖରାପ କହିପାରିବୁ। ଭଲ କହିଲେ ମଲୁ, ଖରାପ କହିଲେ ମଲୁ। ଦେଖେ, ଯଦି ଖରାପ କହିଲୁ ତ ଖରାପ ତ ନିଜକୁ କହିପାରିବୁନି। ଯଦି ବି କହିଲୁ ତୁ ଜାଣିନଥିବୁ, କିନ୍ତୁ ତୋ ଗାଁ ଲୋକ ଜାଣିଥିବେ ଶଳା ଅମୁକ ପୁଅଟା ଏଟା ପଢ଼ୁଛି। ଆଉ ଯଦି ଭଲ କହିଲୁ, ପୁଣି ଏପଟେ କହିଲେ ଏ କୋଶ୍ଚିନ୍ଟା। ଆଉ କିଛି ଲୋକ ଥାନ୍ତି, ତାଙ୍କର ପ୍ରୋବ୍ଲେମ୍ ହେଉଛି ତମେ କାହିଁ ଜବ୍ କରୁନ, ସତେ କି ଯେମିତି ତାଙ୍କ ବୋପାର ଖାଉଛୁ। ପାଖକୁ ଆସିବେ ଭାରି, ଆଉ ପୁଅ କ'ଣ ଲାଗି ଭାରି ପୁଅ, ଆଉ କେତେ ଦିନ ଯାଏଁ ଏମିତି ବସିଥିବ? ଅମକ ପୁଅ ସେ ଚାକିରି ପାଇଗଲାଣି, ତା ପୁଅ ସେ ଚାକିରି ପାଇଗଲାଣି, ତମେ ବସିଛ ଏତେ ପାଠ ପଢ଼ିକି। ତାପରେ ତ ଏମିତିକା ଏମିତିକା ଫ୍ୟୁଚର୍ ପ୍ଲାନିଂ ଦେବେ ଯେଉଁଥିରେ କି ତୁମକୁ ଫ୍ୟୁଚର୍ ଦେଖାଯାଉଥିବ କିନ୍ତୁ ପ୍ଲାନିଂ ନଥିବ। ଆରେ ସିଟି ବାହାରିଛି ପକେଇ ଦେଉନୁ, ବିଇଡ଼ି ବାହାରିଛି ପକେଇ ଦେଉନୁ, ଆର୍ମି ବାହାରିଛି ପକେଇ ଦେଉନୁ, ନାଭାଲ ବାହାରିଛି ପକେଇ ଦେଉନୁ। ଏତେ ବାଲଟେ କିଛି ଜଣା ନଥିବ, ଟେକ୍ନିକାଲ କି ନନ୍ ଟେକ୍ନିକାଲ କି କ'ଣ କ୍ୱାଲିଫିକେସନ୍ ମାଗୁଛି, କେତେ ହାଇଟ୍ ମାଗୁଛି, କେତେ ରନିଂ ମାଗୁଛି, କିଛି ଜଣା ନଥିବ, ଖାଲି ପକେଇ ଦେଉନୁ, ପଡ଼ିଛି ତ ପକେଇ ଦିଅ। ଫାଷ୍ଟ ତ ମୁଁ ଜାଣିପାରୁନି ଏମାନଙ୍କର ଅସୁବିଧା କ'ଣ ହେଉଛି। ଯିଏ ଘରେ ବଇଛି ସେ କ'ଣ ଜାଣିପାରୁନି ଯେ ଚାକିରି ବାହାରି ଚାକିରି ପକେଇବ ବୋଲି? ତାକୁ କ'ଣ ପିତା ଲାଗୁଛି? ତମେ ଆସି। ଆଉ ତ କିଛି ଲୋକ ଅଛନ୍ତି ଯେଉଁମାନେ କି ପୁରାଣ ପଢ଼ନ୍ତି କେବଳ ନିଜକୁ କୁଲ୍ ଦେଖିବା ପାଇଁ, ସଂସାରକୁ ଜଣାଇବେ ଯେ ଆମେ ପୁରାଣ ପଢ଼ୁଛୁ। ପୁରାଣର ପଛେ ଟଙ୍କାକର କାମରେ ନିଜ କାମରେ ଲଗାଉନଥାଏ, କିନ୍ତୁ ଆମେ ପୁରାଣ ପଢ଼ୁଛୁ। ଖାଲି ଯାହାକୁ ଦେଖିବେ ଜ୍ଞାନ ଝାଡ଼ିବେ। ମୋର ଗୋଟେ ସାଙ୍ଗଟା ସେମିତି ପୁରାଣ ପଢ଼ୁଛି, ତ ସେ ମୋତେ ସେଇ କଥାଟା ଜଣେଇବ ବୋଲି ମୋ ପାଖକୁ ଆସିଲା, କୋଶ୍ଚିନ୍ ପଚାରିଲା, ଆଉ ଦେଖ ଏତେ ପାଠ ପାଠ ପଢ଼ିଲ, ପୁରାଣ ବିଷୟରେ ତୁମର ଟିକେ ନଲେଜ୍ ଅଛି? ଦେଖ କହିଲୁ ଗାଣ୍ଡିବଙ୍କର ବାପା କିଏ? ଆଣ୍ଡ I was like, ବେ ତୁ କ'ଣ ଗାଣ୍ଡୁ ନା ମଣିଷ ପିଲା ନା କ'ଣଟା ତୁ କହିଲୁ? ଗାଣ୍ଡିବ ଅର୍ଜୁନଙ୍କର ଧନୁ ଥିଲା, କେଉଁ ଦେବତା ନୁହଁ। ଏଥିରେ କ'ଣ ନା ଆମେ ମହାଭାରତ ପଢ଼ୁଛୁ। ଆଉ ତ କିଛି ଲୋକ ଥାଆନ୍ତି ଯେଉଁମାନଙ୍କର ପର ଚର୍ଚ୍ଚା, ପରକୁ ଦେଖିବା ଛଡ଼ା ଆଉ କିଛି କାମ ନଥାଏ। ମୁଁ 5 ଦିନ ହେଲା ଭାବିଲିଣି ଯାଇକି ଗୋଟେ ଡ୍ୟାନ୍ସ ଭିଡ଼ିଓ ବନେଇବି ବୋଲି, ଯାଇ ଛାତ ଉପରେ ବନେଇବାକୁ ଗଲାବେଳକୁ ହେଁ ତ ଅନେଇକି ଥିବେ। ସେଟା CCTV footage ପଛେ ତା କ୍ଲାରିଟି କମିଯିବ, କିନ୍ତୁ ଆଙ୍କ ଆଖି କ୍ଲାରିଟି 1080pରେ ମାନେ ପୁରା 4Kରେ ଆସିବ କ୍ଲାରିଟି। ତାଙ୍କୁ କେବଳ ଏତିକି ଜଣା କାହା ପୁଅ କ'ଣ କରୁଛି, କାହା ଝିଅ କ'ଣ କରୁଛି, କାହା ପୁଅ କାହା ସାଙ୍ଗରେ ନାନାରେ ରହୁଛି, କାହା ଝିଅ କାହା ସାଙ୍ଗରେ ନାନାରେ ରହୁଛି, କାହା ପୁଅ କେଉଁ କଲର୍ ଚଡ଼ି ପିନ୍ଧୁଛି, କ'ଣ ପିନ୍ଧୁଛି, ଏତିକି ଜଣା। ନିଜେ ପଛେ ମରେଇ ଯାଆନ୍ତୁ, କିନ୍ତୁ ପର କାହା ପୁଅ କେଉଁ ଝିଅକୁ ଭଲ ପାଇଲା, ଏଥିରେ କ'ଣଟେ ପ୍ରୋବ୍ଲେମ୍ ହେଇଗଲା ମୋତେ କହିଲ? ଏମାନେ କହିବେ ଏ ପିଲାଟାକୁ ସଂସ୍କାର ଶିଖେଇଲେନି, ଏତେ କ'ଣ ରେପ୍ କରିଦେଲା ନା କ'ଣ, ନା ଘରକୁ ଆଣିକି ପଳେଇ ଆଇଲା, ତ ଭଲ ପାଉଛି ନା। ଏମାନଙ୍କ ପାଟିରେ ଭଲ ପାଇବାଟା କ'ଣ କହିଲ? ଦେଶଦ୍ରୋହ। ତମେ ଭଲ ପାଇଛ, ତମକୁ ଫାଶୀ ମିଳିଯିବା ଦରକାର। ସେଟା ଏତେ ଫୁସୁରା ଫୁସୁରି ଫୁସୁରା ଫୁସୁରି, ଆ ପୁଅ ତାକୁ, ଆ ତା ପୁଅ ତାକୁ। ଦେଖ, ତମ ପାଖକୁ ଏମିତିକା ଯଦି କିଏ ଜ୍ଞାନ ଝାଡ଼ିବାକୁ ଆସୁନି କି, ସିଧା ତାକୁ କହିବ ଏତିକି ଯେ ତୁ ଯଦି ଏତିକି ଜ୍ଞାନୀ, ତୁ ଆଜି ପର୍ଯ୍ୟନ୍ତ ଗାଁରେ କ'ଣ ପାଇଁ ବୁଲୁଛୁ? ସେଟା ଆଉ ପୁରା ଭରସା ନାହିଁ, କିଛି ନା କିଛି କହିକି ଖସିଯିବେ। କ'ଣ କି ଆମର ଚାକିରିରେ ମନ ନଥିଲା। ଆଚ୍ଛା।